କଣ କହୁଛ ସୁନ୍ଦରୀ?
କେଉଁ ଦେଶେ ଘର ଏବଂ ମାତା ପିତାଙ୍କ ନାମ କିସ, ମତେ ଟିକେ ବୁଝାଇ କୁହ।
ବୁଝାଇ ଦିଅ।
ମୁଁ ଏବେ ବୁଝାଇ ଦେଉଛି।
ଶିରରେ ଜଟା କରିଛ ମଣ୍ଡନ, ହସ୍ତରେ ବି ଧନୁଶର ଧରିଛ, କଣ ପାଇଁ ଏ ବନସ୍ତେ ମଧ୍ୟ ବୁଲୁଛ?
ହୁଁ। ଆଚ୍ଛା।
ଆଉ ଇଏ ଯୋଉ ସୁନ୍ଦରୀ ରମଣୀଟି କାହାର କଣ ହବ, ମତେ ଟିକେ ବୁଝାଇ କୁହ।
ମୁଁ ଏବେ ତୁମକୁ ସବୁ କିଛି ବୁଝାଇ ଦେଉଛି।
ଆଚ୍ଛା,
ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟା ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଆମ୍ଭେ ଚାରି ସୁତ ଜାତ। କୌଶଲ୍ୟା ରାଣୀ ଯେ ଅଟନ୍ତି ଆମ୍ଭ ମାତ।
ଏ ସୁନ୍ଦରୀ, ଅଯୋଧ୍ୟା ଦେଶେ ଆମ୍ଭ ଘର।
କଣ କହୁଛ?
ପିତା ହେଉଛନ୍ତି ମୋର ଦଶରଥ ଦେବତା ଏବଂ ପିତୃ ସତ୍ୟ ପାଳନ ନିମନ୍ତେ ଆସିଲି ମୁଁ ବନ।
ଆଚ୍ଛା,
ଭରତ ଜନନୀ ଯେ ଅଟନ୍ତି କୈକେୟା, ଦାସୀ ବୋଲ ଶୁଣି ସେ ଯେ ମତେ କଲେ ମାୟା। ବୋଇଲେ ଯେ ରାମଚନ୍ଦ୍ର ଯାଉ ବନବାସ, ଭରତ ନୃପତି ହେଉ ଏ ଅଯୋଧ୍ୟା ଦେଶ।
ହେ ସୁନ୍ଦରୀ, ତିନି ରାଣୀ ଠାରୁ ଆମ୍ଭେ ଚାରି ପୁତ୍ର ଜାତ।
କଣ କହୁଛ?
ତେଣୁ କୈକେୟୀ ରାଣୀ ପିତାଙ୍କୁ ସତ୍ୟ କରାଇ ଦୁଇ ଗୋଟି ବର ମାଗିନେଲେ। ପ୍ରଥମ ବରରେ ଭରତ 14 ବର୍ଷ ଅଯୋଧ୍ୟାରେ ରାଜା ହେବ। ଦ୍ୱିତୀୟ ବରରେ ମୁଁ 14 ବର୍ଷ ବନବାସ କରିବାକୁ ଯିବି। ତେଣୁ ପିତୃ ସତ୍ୟ ପାଳନ ନିମନ୍ତେ ଆସିଲି ମୁଁ ବନ।
ପିତା ସତ୍ୟ ପାଳି ଆମ୍ଭେ ବନକୁ ଆଇଲୁ, ଦଣ୍ଡକା ଅରଣ୍ୟ ବୁଲି ଏଠି ବାସ କଲୁ। 14 ବରଷ ଆମ୍ଭେ ବନରେ ରହିବୁ, ପିତା ସତ୍ୟ ପାଳି କରି ଅଯୋଧ୍ୟାକୁ ଯିବୁ।
ହେ ସୁନ୍ଦରୀ, ପିତୃପାଳନ ଶେଷ କରି ମୁଁ ଅଯୋଧ୍ୟାକୁ ଯିବି।
କଣ କହୁଛ?
ତେଣୁ ତୁମ୍ଭର ପରିଚୟ କଣ ମତେ ବୁଝାଇ ଦିଅ।
ମୁଁ ବୁଝାଇ ଦଉଛି।
କେ କଣ ଦେଶରୁ ତୁ ଆଇଲୁ ସତ କହ, ବିକ୍ରମ ବୋଲଇ ମୋର ନାଥ ତୁ ସନ୍ଦେହ।